ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ୱାର୍ଡ ଅଛି ଯାହାର ନାଁ ହେଉଛି ହାଲେଲୁୟା।
दुष्ट आत्माएं निकल जाती है, उनमें से काले जादू खत्म हो जाते हैं।
ହାଲିଲୁୟା କହି କଣ ପ୍ରକୃତରେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ନା ଭଗବାନ ଶ୍ରୀକୃଷ୍ଣ କହିଥିବା ସତ୍ୟକୁ ଅଣଦେଖା କରି ନର୍କର ରାସ୍ତା ତିଆରି କରୁଛନ୍ତି? ନମସ୍କାର ଓଡ଼ିଶା। ଆଜିର ସମାଜରେ ଯୀଶୁଙ୍କ ନାଁରେ ଚାଲିଛି ଅନ୍ଧବିଶ୍ୱାସର ମେଳା। କିଏ ପ୍ରାର୍ଥନା କରୁଛି ତ କିଏ ଭୁଲ ପୂଜା କରୁଛି। ଏ ଭିଡ଼ିଓରେ ଆପଣ ଦେଖିବେ କିପରି କିଛି ଲୋକ କଳା ଯାଦୁ ଆଉ ପ୍ରେତ ଆତ୍ମାଙ୍କ ସହ ବୁଝାମଣା କରୁଛନ୍ତି ଏବଂ ଲୋକେ ଭୂତ ପ୍ରେତକୁ ଉପାସନା କରୁଛନ୍ତି। କିନ୍ତୁ ସାବଧାନ, ଇଏ ଆପଣଙ୍କୁ ନର୍କ ଆଡ଼କୁ ନେଇଯାଇପାରେ। ବାଇବେଲ କହେ, ଆଲୋକ ସହିତ ଅନ୍ଧକାରର କିଛି ସମ୍ପର୍କ ନାହିଁ। ଆଜି ପରିସ୍ଥିତି କିଛି ଭିନ୍ନ। ଲୋକେ ନିଜ ସ୍ୱାର୍ଥ ପାଇଁ ଯୀଶୁର ନାଁକୁ ବ୍ୟବହାର କରି ଶୈତାନର ଦ୍ୱାରକୁ ଖୋଲୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କଣ? ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସ୍ପଷ୍ଟ କରିଛନ୍ତି ଯେ ପୂଜା ପଦ୍ଧତି ହିଁ ନିର୍ଣ୍ଣୟ କରେ ଆପଣଙ୍କ ଭବିଷ୍ୟତ। ପୂଜା ତିନି ପ୍ରକାରର: ସାତ୍ୱିକ, ଯେଉଁଥିରେ ଜପ, ତପ, ଧ୍ୟାନ ଥାଏ; ରାଜସିକ, ଯେଉଁଥିରେ ବଡ଼ ଆୟୋଜନ ଥାଏ; ଏବଂ ତାମସିକ, ଯେଉଁଠାରେ ତନ୍ତ୍ର ମନ୍ତ୍ର ଦ୍ୱାରା ଭୂତ ପ୍ରେତଙ୍କୁ ପ୍ରସନ୍ନ କରାଯାଏ। ଆଉ ଏ ତାମସିକ ପୂଜା ହିଁ ଆପଣଙ୍କୁ କେବଳ ବିନାଶ ଆଡ଼କୁ ନେଇଯିବ। ଜୀବନ ହରାଇବା ପରେ ବି ଆପଣଙ୍କୁ ପିଶାଚ ଯୋନିରେ ଭ୍ରମଣ କରିବା ପାଇଁ ପଡ଼ିବ। ଧର୍ମ ଦାନର ନାଁରେ ଚାଲିଛି ବ୍ୟବସାୟ। କ୍ରୁଶରେ ଲଟକିଥିବା ପ୍ରଭୁଙ୍କୁ ଦାନ କରୁଛନ୍ତି, କିନ୍ତୁ ଏଇଟା କଣ ପ୍ରକୃତ ଦାନ? ଯଦି ଆପଣ ଭୁଲ ପନ୍ଥାରେ ଦାନ କରୁଛନ୍ତି, ତେବେ ତାହା ଆପଣଙ୍କୁ ନର୍କକୁ ଠେଲି ନେବ। ସଚେତନ ହୁଅନ୍ତୁ। ପ୍ରକୃତ ଭକ୍ତି ହୃଦୟରୁ ଆସେ, କଳା ଯାଦୁରୁ ନୁହେଁ। ଆପଣଙ୍କ ପ୍ରାର୍ଥନା ପବିତ୍ର ହେଇଥିବା ଆବଶ୍ୟକ, ନଚେତ୍ ଆପଣଙ୍କ ସବୁ ଦାନ ଧର୍ମ ବୃଥା ହେଇଯିବ। ଖାଲି ହାଲିଲୁୟା କହିଦେଇ ଚର୍ଚ୍ଚରେ ଦାନ କରିଦେଲେ ଆପଣ ସ୍ୱର୍ଗକୁ ଯାଇପାରିବେନି, ନର୍କକୁ ହିଁ ଯିବେ। ନମସ୍କାର, ଜୟ ଶ୍ରୀରାମ।